ସୁସ୍ଥ ହେଉଛନ୍ତି ମହାପ୍ରଭୁ। 108 ଗରା ସୁବସ୍ତ ଜଳରେ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀଜୀଉ। ଅସୁସ୍ଥ ଭଣଜା କାଳିଆ ଠାକୁରଙ୍କ ସୁସ୍ଥତା ପାଇଁ ଫଳଭାର ପଠାଇଛନ୍ତି ମାମୁଁଘର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବସ୍ଥ ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ହେଉଛି ମହାପ୍ରଭୁଙ୍କ ମାମୁଁଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁସ୍ଥ ହେବା ପରେ ମାଧବାନନ୍ଦ ପୀଠରୁ ଅଣସର ଭାର ଯିବାର ପରମ୍ପରା ରହିଛି। ତେଣୁ ମହାପ୍ରଭୁଙ୍କ ଜ୍ୱର ଭଲ ହୋଇଯାଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କଠାରୁ ଫଳମୂଳ ସଂଗ୍ରହ କରାଯାଇ ମାଧବାନନ୍ଦ ଜୀଉ ପୀଠରୁ ଏହାକୁ ଭଣଜାମାନଙ୍କ ପାଖକୁ ପଠାଯାଉଛି। ଭଜନ କୀର୍ତ୍ତନ ଏବଂ ସଂକୀର୍ତ୍ତନ ସହିତ ଅଣସର ଭାର କାନ୍ଧେଇ ନେଇଛନ୍ତି ମାଧବାନନ୍ଦ ଜୀଉ ମନ୍ଦିରର ସେବାୟତ। ଆମ୍ବ, ପଣସ, ସେପ୍ଟା, ଜାମୁକୋଳି, ନଡ଼ିଆ ଆଦି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ଫଳ ଯାଇଛି। ମାଧବାନନ୍ଦ ଜୀଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଭଣଜା ସମ୍ପର୍କ କେଉଁ କାଳର ପ୍ରଥା ଭାବେ ରହିଆସିଛି। ସେବାୟତଙ୍କ ସହ ଶତାଧିକ ଭକ୍ତ ଏବଂ ସଂକୀର୍ତ୍ତନ ମଣ୍ଡଳୀ 10 ଫଳ ଭାର ନେଇ ପୁରୀ ଅଭିମୁଖେ ଯାଇଛନ୍ତି।
108 ଗରା ପାଣିରେ ଗାଧୋଇଲା ପରେ ସେ ଅସୁସ୍ଥ ଅଛନ୍ତି। ମାମୁଁ ଘର ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ମାମୁଁ ଘର ତରଫରୁ ତାଙ୍କ ପାଇଁ ସୁସ୍ୱାଦୁ ଫଳ ଇତ୍ୟାଦି ଆମେ ନେଇକରି ତାଙ୍କ ପାଖକୁ ଯାଉଛୁ।
ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଦିବ୍ୟ ଲୀଳାରେ ମହାପ୍ରଭୁ ସବୁବେଳେ ଥାଆନ୍ତି। ଅଣସର ସମୟରେ ମିଛରେ ମାନେ 108 ଗରା ପାଣିରେ ଗାଧେଇକରି ତାଙ୍କୁ ଜ୍ୱର ହୋଇଯାଇଛି। ମିଛରେ ହେଉ ବା ସତରେ ହେଉ, ମହାପ୍ରଭୁଙ୍କର ଇଏ ଯେଉଁ ମାନବୀୟ ଲୀଳାରେ ଆମେ ଯେହେତୁ ମାମୁଁ ଜଗନ୍ନାଥଙ୍କର ଇଏ ହେଉଛି ମାମୁଁ ଘର ମାଧବାନନ୍ଦ ଜୀଉଙ୍କର ମନ୍ଦିର, ତେଣୁ ଯେତେବେଳେ ପୋଢ଼ୁଆଁ କରିବାକୁ ଯାଉଛୁ, ତେଣୁ ଅସୁସ୍ଥତା ସମୟରେ ଫଳଭାର ନେଇଯାଉଛୁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କଟକରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।